ନମସ୍କାର, ହୋମମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ରଜ, ଯେଉଁଟାକି ଆମ ଓଡ଼ିଆମାନଙ୍କର ବଡ଼ ପର୍ବ। ଏଇ ରଜରେ ଆମ ଓଡ଼ିଆମାନଙ୍କର ଘରେ ଘରେ ପୋଡ଼ପିଠା ବନାଯାଏ। ରଜ ଉପଲକ୍ଷେ ଆଜି ଆମେ ବନେଇବା ପୁର ଦେଇକି ବିରି ଚାଉଳର ପୋଡ଼ପିଠା, ଯେଉଁଟାକି ବହୁତ ନରମ ଆଉ ସ୍ୱାଦିଷ୍ଟ ବନିବ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଆଜିର ରେସିପି। ପୋଡ଼ପିଠା ବନେଇବା ପାଇଁ ଯେତିକି ବିରି ନେବା ସେତିକି ଚାଉଳ ନେବା, ମାନେ ବିରି ଆଉ ଚାଉଳର କ୍ୱାଣ୍ଟିଟି ସେମ୍ ରହିବ। ଏଠି ମୁଁ ଗୋଟେ କପ୍ ବିରି ନେଇଛି, ସେଇ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେବା। ପ୍ରଥମେ ଏସବୁକୁ ଗୋଟେ ଥର ଧୋଇ ନେବା, ତାପରେ ବତୁରେଇବା। ଚାଉଳକୁ ଥରେ ଧୋଇଲା ପରେ ସେଥିରେ ପାଣି ଦେଇକି ବତୁରେଇ ଦେଲି। ଏବେ ବିରି ଧୋଇବା। ବିରି ଚାଉଳ ବତୁରିଲା ପରେ ଆଉ ଥରେ ଧୋଇବାକୁ ପଡ଼ିବ, କିନ୍ତୁ ବତୁରିବା ପୂର୍ବରୁ ଥରେ ଧୋଇ ନେବା। ବିରିକୁ ଥରେ ଧୋଇଲା ପରେ ସେଥିରେ ପାଣି ଦେଇକି ବତୁରେଇ ଦେଲି। ଏସବୁକୁ ବତୁରିବା ପାଇଁ ପ୍ରାୟ 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା। ବିରି ଚାଉଳକୁ ବତୁରେଇକି ପ୍ରାୟ 7 ଘଣ୍ଟା ହେଇଯାଇଛି। ଦେଖିନିଅନ୍ତୁ ବିରି ଚାଉଳ କେତେ ଭଲ ଭାବେ ବତୁରି ଯାଇଛି। ଏମିତି ଭଲ ଭାବେ ବତୁରି ଥିଲେ ପିଠଉ ଭଲ ଭାବେ ଫୁଲିବ, ଯାହାଦ୍ୱାରା କି ପୋଡ଼ପିଠାଟା ବହୁତ ନରମ ବନିବ। ବିରି ଚାଉଳକୁ ବତୁରାଇବା ପୂର୍ବରୁ ତ ଥରେ ଧୋଇଥିଲେ, ଏବେ ପାଣିକୁ ଡ୍ରେନ୍ କରି ଆଉ ଥରେ ଭଲ ପାଣିରେ ଧୋଇଦେବା। ଏବେ ବିରି ଚାଉଳକୁ ବାଟି ପୋଡ଼ପିଠା ପାଇଁ ବ୍ୟାଟର ବନେଇବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ବିରି ଦେଲା ପରେ ସେଥିରେ ଅଳ୍ପ ପାଣି ଦେଇ ଚିକଣ କରିକି ବାଟି ନେବା। ବିରିକୁ ଭଲ ଭାବେ ଚିକଣ କରିକି ବାଟିବେ। ଯେତିକି ବିରି ନେଇଛି ତାକୁ ଅଳ୍ପ ଅଳ୍ପ କରି ଦୁଇ ଥରରେ ଭଲକି ଚିକଣ କରି ବାଟିଲା ପରେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କଲି। ଏବେ କ'ଣ କରିବା ନା, ପ୍ରଥମେ ବିରିକୁ ଟିକେ ଫେଣ୍ଟି ଦେବା, ତାପରେ ଚାଉଳ ବାଟିକି ମିଶାଇଲା ପରେ ଆଉ ଥରେ ଭଲକି ଫେଣ୍ଟିବା, ଯାହାଦ୍ୱାରା କି ବ୍ୟାଟରଟା ଭଲକି ଫର୍ମେଣ୍ଟ ହେବ। ଏବେ ଚାଉଳରେ ଅଳ୍ପ ପାଣି ଦେଇକି ବାଟିବା। ଚାଉଳକୁ ବେଶୀ ଚିକଣ କରିକି ବାଟିବା ଦରକାର ନାହିଁ, ସାମାନ୍ୟ ଟିକେ ଖଦଡ଼ ଥିଲେ ପୋଡ଼ପିଠା ଠିକ୍ ବନିବ। ଏବେ ଚାଉଳକୁ ବିରିରେ ଦେଇ ଭଲକି 1ରୁ 2 ମିନିଟ୍ ଯାଏ ଫେଣ୍ଟିବା। ଏମିତି ଗୋଟେ ଡିରେକ୍ସନରେ ଫେଣ୍ଟିବେ, ଯାହାଦ୍ୱାରା କି ବ୍ୟାଟର ଭଲକି ଫର୍ମେଣ୍ଟ ହେବ। ବ୍ୟାଟରକୁ ଭଲକି ଫେଣ୍ଟି ଦେଇଛି। ଏବେ ଆକୁ କଭର୍ କରି ଫର୍ମେଣ୍ଟେସନ୍ ପାଇଁ 8ରୁ 9 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଏଠି ମୁଁ ବ୍ୟାଟରକୁ ଓଭରନାଇଟ୍ ଛାଡ଼ି ଦେଇଥିଲି। ଯେହେତୁ ପୁର ପୋଡ଼ପିଠା ବନେଇବା, ସେଥିପାଇଁ ପୁର ତିଆରି କରିବା। ଗ୍ୟାସ୍ ଅନ୍ କରି କଡ଼େଇରେ ଗୁଡ଼ ଦେଲି। ଏଠି ମୁଁ ନଡ଼ିଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରେଟ୍ କରି ନେଇଛି। ଆପଣମାନେ ନଡ଼ିଆକୁ କୋରିକି ନେଇପାରିବେ। ଏଇ ପ୍ରୋସେସ୍ ଟିକେ ସୁବିଧା ହୁଏ ବୋଲି ଆଉ ଜଲ୍ଦି ହେଇଯାଏ ବୋଲି ମୁଁ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆକୁ ଗ୍ରେଟ୍ କରି ନେଇଛି। ନଡ଼ିଆ ଦେଲା ପରେ ଗୋଟେ ଛୋଟ କିନା ଛେନା ଦେଉଛି। ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ନେଇଛି, ଛେନାର କ୍ୱାଣ୍ଟିଟି ଟିକେ କମ୍ ନେଇଛି। କିଛି କିସମିସ୍, କିଛି କାଜୁ ଦେଉଛି, ଯାହାଦ୍ୱାରା କି ପୋଡ଼ପିଠା ବହୁତ ଟେଷ୍ଟି ଲାଗିବ। ଅଳ୍ପ ଗୋଲମରିଚ ପାଉଡ଼ର, ଅଳ୍ପ ଗୁଜୁରାତି ପାଉଡ଼ର ଦେଇକି କିଛି ସମୟ ପାଇଁ ଭାଜି ନେବା। ପୁରଦିଆ ପୋଡ଼ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, କିନ୍ତୁ ଏଇ ପୋଡ଼ପିଠାକୁ ଗୋଟେ ଦିନରୁ ଅଧିକ ଆମେ ବାହାରେ ରଖିପାରିବାନି। ଯେହେତୁ ପୁର ଦିଆହେଇଛି, ଏଥିରେ ଛେନା ବି ଦିଆହେଇଛି, ଗୋଟେ ଦିନରୁ ଅଧିକ ଯଦି ଆମେ ପୋଡ଼ପିଠାକୁ ବାହାରେ ରଖିବା, ପୋଡ଼ପିଠା ସ୍ମେଲ୍ ହେଇଯିବ। ସେଥିପାଇଁ ଗୋଟେ ଦିନରେ ସାରିବାକୁ ପଡ଼ିବ। ପୁର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ପୁରକୁ ଥଣ୍ଡା ହେବାକୁ ଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ବ୍ୟାଟରକୁ ଓଭରନାଇଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ବ୍ୟାଟର ବହୁତ ବଢ଼ିଆ କି ଫର୍ମେଣ୍ଟ ହେଇଯାଇଛି। ଦେଖନ୍ତୁ ବ୍ୟାଟର କେତେ ବଢ଼ିଆ କି ଫର୍ମେଣ୍ଟ ହେଇଛି। ଏମିତି ଫର୍ମେଣ୍ଟ ହେଇଥିଲେ ପୋଡ଼ପିଠାଟି ଆମର ବହୁତ ସଫ୍ଟ ବନିବ। ଏବେ ବ୍ୟାଟରକୁ ହାଲକାରେ ମିଶାଇଲା ପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଉ ଟିକେ ମିଶାଇଦେବା। ଏବେ ଏଥିରେ ଆଡ଼୍ କରିବା ଗୁଡ଼। ଯେହେତୁ ମିଠା ପୋଡ଼ପିଠା ବନାଉଛନ୍ତି, ପୋଡ଼ପିଠା ଟିକେ ମିଠା ହେବା ଦରକାର। ପୁରରେ ତ ଆମେ ଗୁଡ଼ ଦେଇଛନ୍ତି, କିନ୍ତୁ ସେତିକି ଗୁଡ଼ ପୋଡ଼ପିଠାକୁ ମିଠା କରିବନି, ସେଥିପାଇଁ ବ୍ୟାଟରରେ ଆଉ ଅଳ୍ପ ଗୁଡ଼ ଦେବା। ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ଆଡ଼୍ କରିପାରିବେ। ଅଧା ଚାମଚ ଗୁଜୁରାତି ପାଉଡ଼ର ଦେଉଛି। ପିଠାରେ ବହୁତ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଏଥିରେ ଆଡ଼୍ କରିବା 2 ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ବହୁତ ଟେଷ୍ଟି ବି ଲାଗେ। ଖଣ୍ଡେ କଅଁଳିଆ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଏଥିରେ ଆଡ଼୍ କରୁଛି। ଏମିତି କଅଁଳିଆ ନଡ଼ିଆ ନେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଗୁଡ଼ ମିଶିଲା ଯାଏ ଏମିତି ହାଲକାରେ ଫେଣ୍ଟିବା। ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପୋଡ଼ପିଠା କଡ଼େଇରେ ବନେଇବି। ଏଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ଆପଣମାନେ ଏମିତି ଗୋଟେ ନନଷ୍ଟିକ୍ କଡ଼େଇ କିମ୍ବା ଗୋଟେ ମୋଟା କଡ଼େଇ ନେବେ। ଏବେ କଡ଼େଇରେ ଗୋଟେ କଦଳୀପତ୍ର ଦେଇ ସେଥିରେ 2 ଚାମଚ ଘିଅ ଦେଲା ପରେ ଚାରିପଟକୁ ଭଲ ଭାବେ ବ୍ରସ୍ କରିନେବା। ଯଦି ଆପଣମାନଙ୍କ ପାଖରେ କଦଳୀପତ୍ର ନାହିଁ, ତାହେଲେ କଡ଼େଇରେ ଖାଲି ଘିଅ ସ୍ପ୍ରେଡ଼୍ କରିକି ପୋଡ଼ପିଠା ବନେଇ ପାରିବେ। ଏବେ କ'ଣ କରିବା ନା, ପୋଡ଼ପିଠା ପାଇଁ ଯେଉଁ ବ୍ୟାଟର୍ ବନେଇଛନ୍ତି ସେଥିରୁ ଅଧା କଡ଼େଇରେ ଦେବା। ଯେଉଁ ପୁର ବନେଇଥିଲେ ଏବେ ଚାରିଆଡ଼କୁ ଏମିତି ଭଲ ଭାବେ ସ୍ପ୍ରେଡ଼୍ କରିକି ଦେବା। ଏବେ କ'ଣ କରିବା ନା, ଯେଉଁ ଅଧା ବ୍ୟାଟର୍ ରଖିଛନ୍ତି ଆଉ ଉପରେ ଦେଇଦେବା। ଯେମିତି ପୁର ବାହାରକୁ ନ ଦିଶେ ସେଥିପାଇଁ ବ୍ୟାଟରକୁ ଚାରିପଟକୁ ସ୍ପ୍ରେଡ଼୍ କରିଦେବା। ଏବେ କିଛି କଟା ନଡ଼ିଆ ଆଉ କାଜୁରେ ଏମିତି ସଜେଇଦେବା। ପୋଡ଼ପିଠାରେ ଭଲ ବାସ୍ନା ଆସିବା ପାଇଁ ଆଉ ଟିକେ ଏମିତି ଉପରେ ଘିଅ ଦେବା। ଯେଉଁ ନଡ଼ିଆ ପୁର ବନେଇଥିଲେ ସେଥିରୁ ଅଳ୍ପ କିଛି ପୁର ବି ଏମିତି ଉପରେ ଦେଇଦେବା। ଏବେ ପିଠା ଉପରେ ଆଉ ଖଣ୍ଡେ କଦଳୀପତ୍ର ରଖିଲା ପରେ କଡ଼େଇକୁ କଭର୍ କରିଦେବା। ଏଥିରେ ଯେଉଁ ହୋଲ୍ ଅଛି ସେ ହୋଲ୍କୁ ବନ୍ଦ କରିଦେବା। ଗ୍ୟାସ୍ ଅନ୍ କରିକି ପିଠା ବସାଇଲା ପରେ ଲୋ ଫ୍ଲେମ୍ରେ ଅଧଘଣ୍ଟାଏ ପାଇଁ ପିଠାକୁ ପୋଡ଼ିବାକୁ ଛାଡ଼ିବା। ମଝିରେ କଭର୍ ବିଲକୁଲ ବି ବାହାର କରିବାନି। ଅଧଘଣ୍ଟାଏ ପରେ ଚେକ୍ କରିବା ପିଠା ହେଇଛି କି କଞ୍ଚା ଅଛି। ଅଧଘଣ୍ଟାଏ ପରେ ଏଠି ମୁଁ ଚେକ୍ କରୁଛି ପିଠା ଠିକ୍ରେ ପୋଡ଼ି ହେଇଛି କି କଞ୍ଚା ଅଛି। ଛୁରୀରେ ଚେକ୍ କଲି, ଛୁରୀରେ କିଛି ଲାଗୁନି, ମାନେ ପିଠା କଞ୍ଚା ନାହିଁ, ଠିକ୍ ଭାବେ ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପିଠାକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କାଟିବା। ପିଠା ପୋଡ଼ିବା ପାଇଁ ମୋତେ ଅଧଘଣ୍ଟାଏ ଲାଗିଥିଲା। ଆପଣମାନଙ୍କର ପିଠା ସାଇଜ୍ ଅନୁସାରେ ଟାଇମ୍ କମ୍ ବେଶୀ ଲାଗିପାରେ, ସେଇ ଅନୁସାରେ ଆପଣମାନେ ମଝିରେ ମଝିରେ ଚେକ୍ କରିବେ। ପୋଡ଼ପିଠା ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ଦେଖନ୍ତୁ ପିଠାଟି କେଡ଼େ ସୁନ୍ଦର ପୋଡ଼ି ହେଇଛି, କେତେ ସୁନ୍ଦର ଦିଶୁଛି। ଆପଣମାନେ ଏଥର ରଜରେ ଏମିତି ପୁର ଦେଇକି ବିରି ଚାଉଳରେ ପୋଡ଼ପିଠା ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।